ଦିନଠାରୁ ପୋଲିସ କହିଲାଣି ଯେଉଁ କ୍ରାଇମ୍ ସ୍ପଟ୍, ଯେଉଁ ସୌମ୍ୟଙ୍କର ବାସଗୃହ ହିଁ କ୍ରାଇମ୍ ସ୍ପଟ୍, ଯେବେଠୁ କହିଲାଣି ସେବେଠୁ ଜଣାପଡ଼ିଯାଉଥିଲା ଯେ ପୋଲିସ ଏ କେସ୍ରେ କ'ଣ କରିବା ପାଇଁ ଯାଉଛି। ଗୋଟେ ଲୋକ ଗୋଟେ ଘର ଭିତରେ ପୋଡ଼ି ହେଇକି ମରିଛି, ଯେଉଁ ସେଠି ପ୍ଲାଷ୍ଟିକ୍ ଗୋଟେ ଡବା ଦେହରେ ମୁଢ଼ି ଅଛି, ସିଏ ପୋଡ଼ି ନାହିଁ, ପ୍ଲାଷ୍ଟିକ୍ ଚେୟାର ଅଛି, ସିଏ ପୋଡ଼ି ନାହିଁ, ଛାତରେ କଳା ଚିହ୍ନ ନାହିଁ, ଇଭିନ୍ ଯେଉଁ ଛାତରୁ ଅଳନ୍ଧୁ ଝୁଲ ଓଳିଛି ସିଏ ବି ମଧ୍ୟ କଳା ଚିହ୍ନ ନାହିଁ, କିମ୍ବା ଗୋଟେ ଖଟ ଅଛି, ଖଟ ଦେହରେ ଗୋଟେ ପ୍ଲାଷ୍ଟିକ୍ର ଗୋଟେ ଜରି ଅଛି, ସିଏ ବି ମଧ୍ୟ ପୋଡ଼ି ନାହିଁ। ଯଦି ଏତେ ଗୁଡ଼ିଏ ଜିନିଷ ପୋଡ଼ିଲା ନାହିଁ, ପୋଲିସ କେବଳ କହିଲା କ'ଣ ନା ସ୍କାଇଲାଇଟ୍ରେ ଲାଗିଥିବା ଗୋଟେ ମସ୍କିଟୋ ନେଟ୍ ପୋଡ଼ିଯାଇଛି, ଯେଉଁଟାକି ଘରର ବାହାର ସାଇଡ଼୍ରେ ଥିଲା ଏବଂ ଘରର ବାହାରର ଗୋଟେ କବାଟ ତା ତଳରୁ କିଛି ଅଂଶ ପୋଡ଼ିଯାଇଛି। ଯଦି ସ୍କାଇଲାଇଟ୍ର ପୋଡ଼ୁଛି, ତଳୁ ଏଠି ପୋଡ଼ୁଛି, ଏଠି କ'ଣ ପୋଡ଼ିବାଟା ମନା ଥିଲା କି? ଏ ସବୁ କାମ କରାଯାଉଛି ଡିଏଫଓଙ୍କୁ କ୍ଲିନଚିଟ୍ ଦେବା ପାଇଁ। ଯଦି କୌଣସି ବ୍ୟକ୍ତି ନାମରେ ଗୋଟେ ଧର୍ତ୍ତବ୍ୟ ଅପରାଧ ହେଇଛି, ଯେଉଁ ଧର୍ତ୍ତବ୍ୟ ଅପରାଧର ପନିଶମେଣ୍ଟଟା 7 ବର୍ଷରୁ ଉର୍ଦ୍ଧ୍ୱ, ସେ ଜାଗାରେ ପୋଲିସ ଗିରଫ କରିପାରିବ। ଯାହା ନାଁରେ ଏତଲା ହେଇଛି କିମ୍ବା ଯାହାକୁ ସନ୍ଦେହ ବି କରାଯାଉଛି, ତାକୁ ପୋଲିସ ଗିରଫ କରିପାରିବ। ଏ କେସ୍ରେ ଆମେ ଧରନ୍ତୁ ଧରିବା ଗୋଟେ ହତ୍ୟା ମାମଲା, ତାହେଲେ ମଧ୍ୟ ତାର ପନିଶମେଣ୍ଟଟା 7 ବର୍ଷ ଉର୍ଦ୍ଧ୍ୱ। ଯଦି ଧରିବା ଏ କେସ୍ଟା ଗୋଟେ ଆତ୍ମହତ୍ୟା ବୋଲି, ତାହେଲେ ମଧ୍ୟ 306ରେ ମଧ୍ୟ ଯେଉଁ ପନିଶମେଣ୍ଟ ଅଛି 7 ବର୍ଷରୁ ଉର୍ଦ୍ଧ୍ୱ। ଯଦି 7 ବର୍ଷରୁ ଉର୍ଦ୍ଧ୍ୱ ଯେଉଁଠି ପନିଶମେଣ୍ଟ ଅଛି, ପୋଲିସ ଗିରଫ ନ କରିବାଟା ଗୋଟେ ପୋଲିସର କାର୍ଯ୍ୟବିଧି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ହୁଏତ ଏଥିପାଇଁ ପୋଲିସ ଗିରଫ କରୁନାହିଁ, କାଲେ ବିଦ୍ୟାଭାରତୀକି ଆଣିକି ଯଦି କଷ୍ଟଡିଆଲ ଇଣ୍ଟରୋଗେସନ କରିବେ ଆଉ ବିଦ୍ୟାଭାରତୀଙ୍କର ମୁହଁରୁ ଡିଏଫ୍ଙ୍କର ସମ୍ପୃକ୍ତି ଆସିଯିବ, ତାହେଲେ ସେଥିପାଇଁ ବୋଧେ ବିଦ୍ୟାଭାରତୀଙ୍କୁ ଗିରଫ କରାଯାଏ ନାହିଁ, କେବଳ ଡିଏଫ୍ଙ୍କୁ ରକ୍ଷା କରିବା ପାଇଁ। ଏକଥା ବି ମଧ୍ୟ ସମ୍ଭାବନା ଅଛି। ଏତେ ଅଧିକ ସୁରାଗ ଥାଇ ମଧ୍ୟ ପୋଲିସ ଯେତେବେଳେ ତା ନିଜର କାର୍ଯ୍ୟ କରୁନାହିଁ, ସେଗୁଡ଼ାକ ପୋଲିସ କହୁଛି କେବଳ ସମୟ ଗଡ଼େଇବା ପାଇଁ ଆଉ ଏ ସିଚୁଏସନକୁ ଆଭଏଡ଼ କରିବା ପାଇଁ ଏକଥା ପୋଲିସ କହୁଛି। ପୋଲିସ ଏଭିଡେନ୍ସକୁ ଯଦି ନଷ୍ଟ କରିଦେଲା, ହାଇକୋର୍ଟ କ'ଣ ସୁପ୍ରିମକୋର୍ଟ କ'ଣ, କେହି କୌଣସି ଜାଗାରେ ନ୍ୟାୟ ପାଇବେ ନାହିଁ। ଗୋଟିଏ କଥା ଜାଣି ରଖନ୍ତୁ, ଗରିବ ଲୋକକୁ ନ୍ୟାୟ ମିଳୁନାହିଁ।